ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ରାମାୟଣର କଥା। ସେତୁବନ୍ଧ ପ୍ରତିଷ୍ଠା ପାଇଁ ଜୋରସୋରରେ କାର୍ଯ୍ୟ ଚାଲିଥାଏ। ଏହାକୁ ପ୍ରତିଷ୍ଠା କରିବା ପାଇଁ ମୁଖ୍ୟ ପୁରୋଧା ହିସାବରେ ଆସିଥାନ୍ତି ମହାପ୍ରତାପୀ ରାବଣ। ରାମେଶ୍ୱରରେ ଶ୍ରୀରାମଙ୍କ ସହିତ ତାଙ୍କର ଭେଟ ହେଲା। କିନ୍ତୁ ଏହି ସମୟରେ ଚକିତ ରାବଣ ଓ ଚିନ୍ତିତ ରାମ। ରାବଣ ପଚାରିଲେ, ଏତେ ବଡ଼ ସେତୁ ହେଲା କିପରି? ଏସବୁ ପଥରକୁ ଭସାଇଲା କିଏ? ରାମ, ଲକ୍ଷ୍ମଣ, ହନୁମାନ, ସୁଗ୍ରୀବ, ଅଙ୍ଗଦ, ନଳ, ନୀଳ ଆଦି ସମସ୍ତେ ନୀରବ ରହିଲେ। ସମସ୍ତେ କହିଲେ, ପଥରକୁ କିଏ ଭସାଇ ପାରିଲାଣି ନା ଆମେ ପାରିବୁ? ଆପଣ ଗୋଟିଏ ପଥରକୁ ଟେକି ଦେଖୁନାହାନ୍ତି। ପଥରକୁ ପାଣି ଉପରୁ ଟେକି ଧରିବାକୁ ତା ତଳେ ନିଶ୍ଚିନ୍ତ କିଛି ଆଶ୍ରୟ ଥିବ। ରାବଣ ପଥରଟିଏ ଟେକିଲେ, ପାଣିରେ ଅଣ୍ଡାଳି ଦେଖିଲେ ଟେକିବା ପାଇଁ ପାଣି ଭିତରେ କିଛି ବି ନାହିଁ। ମାତ୍ର ପଥର ତଳେ ଲେଖା ଅଛି ରା ଆଉ ମ, ଅର୍ଥାତ୍ ରାମ। ରାବଣ ହସିଲେ। ଅକ୍ଷର ଦିଟା ଯଦି ତଳେ ରହିଲେ ପଥରକୁ ଟେକି ଧରୁଛି, ଉପରେ ରହିଲେ ନିଶ୍ଚୟ ବୁଡ଼ାଇଦେବ। ଏବେ ସେ ଚେଷ୍ଟା ବି କଲେ, ପଥର ତଥାପି ଭାସିଲା। ନାଁଟି ଲିଭାଇ ଦେଇ ଗୋଟିଏ ପଥର ପାଣିକୁ ଫିଙ୍ଗିଦେଲେ ରାବଣ। ସେଇ ପଥର କିଛି ତଳକୁ ବୁଡ଼ିଗଲା। ମହାରାଜା ସନ୍ତୋଷର ହସଟାଏ ହସି ପୁଷ୍ପକ ଆରୋହଣ କଲେ ଏବଂ ଲଙ୍କାକୁ ଚାଲିଗଲେ। ସେଠାରେ ଉପସ୍ଥିତ ଥିବା ହନୁମାନ ପଚାରିଲେ, ଏ ସନ୍ତୋଷ ହସ କ'ଣ ପାଇଁ? ବିଭୀଷଣ ଉତ୍ତର ଦେଲେ, ଭ୍ରାତା ବୋଧେ ପଥର ସବୁ ନାଁ ଲିଭାଇ ଦେଇ ବୁଡ଼ାଇ ଦେବେ। ଏବେ ରାମ ହସିଲେ। ହନୁମାନ ପ୍ରଶ୍ନ କଲେ, ପ୍ରଭୁ କ'ଣ ପାଇଁ ହସିଲେ? ଲକ୍ଷ୍ମଣ କହିଲେ, ଏ ନାଁ କିଏ ଲିଭାଇ ପାରିବ ନା କିଏ ଲିଭାଇଛି? ଥରେ ଏହି ନାମ ହୃଦୟରେ ହେଉ ଅବା ପଥରରେ, ସେ କେବେ ବି ଲିଭେ ନାହିଁ। ଦେଖ, ସେ ବୁଡ଼ି ଯାଇଥିବା ପଥର କେମିତି ପୁଣି ଭାସିଲାଣି। ଏଥିରୁ ପ୍ରମାଣିତ ହେଉଛି ଯେ ପ୍ରଭୁ ରାମ ଯେତେ ବଡ଼ ନୁହନ୍ତି, ତାଙ୍କଠାରୁ ତାଙ୍କର ନାମ 100 ଗୁଣ ବଡ଼। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।